କପିଳାସ ପାହାଚ ଚଢ଼ିଲା ଭଳିଆ ଲାଗୁଛି ନା?
ଏଇ ଟାଇପର ଜାଗା କଟକରେ ଆଉ କୋଉ ଜାଗାରେ ବି ମିଳିବନି।
ସୁନ୍ଦର ଲାଗୁଛି ନା?
ଟାଇମ୍ ହେଇଯିବ।
ସୁନ୍ଦର ଦୃଶ୍ୟ।
ଦେଖନ୍ତୁ, ଏଇଟା ମନ୍ଦିର ପଛପଟୁ ମନ୍ଦିରର ଭ୍ୟୁ। ସେ ନଈ ବି ଅଛି ସେପଟେ। ବଢିଆ ପୁରାତନ ଯେମିତି ମନ୍ଦିରର ପାହାଡ଼ ରହିଲା ଭଳିଆ ସେଇଭଳିଆ ଦେଖାଯାଉଛି।
ପାହାଡ଼ କଟା ହେଇକି ହେଇଛି ପୁରା ନା? ନରାଜ ବ୍ରିଜ।
ଏଇଟା ପୁରା ନରାଜ ବ୍ରିଜ ଆଉ ନା?
ନରାଜ ବ୍ରିଜ।
ପାଣି ଅଧିକା ହେଇଯାଇଛି, ପାଣି ଛାଡ଼ିଛି, ବନ୍ୟା ଜଳ। ଏଠି ସବୁ ଡଙ୍ଗା ଫଙ୍ଗା ଧରିକି ଯାଉଛନ୍ତି, ମାଛ ଫାଛ ଧରିକି କାଉଁଲି ଏମିତି ଚଢୁଛନ୍ତି ନା? ବଢ଼ିଆ ଲାଗୁଛି ନା?
ବହୁତ ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୁଁ ଆସିକି ନରାଜ ବ୍ରିଜ ପାଖରେ ଅଛି। ଆଉ ନରାଜ ବ୍ରିଜରୁ ଆମର ଦୁଇଟା ନଦୀ ବାହାରିଛି। ଗୋଟେ ଦେଖନ୍ତୁ ମହାନଦୀ, ଦି ଭାଗ ହେଇଯାଇଛି।
ସ୍ଥାନୀୟ ବାସିନ୍ଦାମାନଙ୍କ ଅନୁସାରେ ଏଇ ନଦୀରେ ବୁଡ଼ି ରହିଛି ତିନୋଟି ସୁନାର ଜାହାଜ, ଯେଉଁଟାକି ସୁନାରେ ଭରପୁର ହୋଇକି ଥିଲା। ଆଉ ଏଇ ଯେଉଁ ପାହାଡ଼ଟି ଆପଣ ଦେଖୁଛନ୍ତି, ଏଇଠି ଦୁଇଟି ଅକ୍ଷର ଲେଖାଯାଇଛି ପାହାଡ଼ ଉପରେ ପଥରରେ। ତ ତାକୁ ଯିଏ ଡିକୋଡ଼ିଂ କରିବ, ଯିଏ ବୁଝେଇ ପାରିବ ଯେ ସେ କ'ଣ ଲେଖା ହେଇଛି, ସେ ହିଁ କେବଳ ଏଇ ସୁନାର ଜାହାଜ ଗୁଡ଼ିକ ପାଇପାରିବ।
କୋଉ ଭଳିଆ ପୁରା ପାହାଡ଼ ଅଛି ଦେଖୁଛନ୍ତି ତ? ଇଏ କଟକରେ ଯାଉଛି। ନରାଜଟା ଗୋଟେ ଏମିତିଆ ପ୍ଲେସ୍ କଟକର, ଯେଉଁଟାକି ଆପଣଙ୍କୁ ଲାଗିବ ହଁ ମୁଁ କଟକରେ ନାହିଁ, ବୋଧେ ଅଲଗା କେଉଁ ଜିଲ୍ଲାରେ ରହିଗଲି। କିନ୍ତୁ ଆକ୍ଚୁଆଲିରେ ଏଇଟା କଟକ ଜିଲ୍ଲାରେ ଯାଉଛି। ଦେଖନ୍ତୁ କେଉଁ ଭଳିଆ ସିନେରୀ ରହିଛି, ଆକାଶ ସ୍କାଏର କଲର୍ ଦେଖନ୍ତୁ, ପାହାଡ଼ ଦେଖନ୍ତୁ। ଆଉ
ଆମର ସିଦ୍ଧେଶ୍ୱର ମନ୍ଦିର ରାସ୍ତା ଏଇଟା ନା?
ସିଦ୍ଧେଶ୍ୱର ମନ୍ଦିରକୁ ରାସ୍ତା ଏଇ ରାସ୍ତାରେ ଯାଇଛି। ଦେଖୁଛନ୍ତି ନା ପାହାଡ଼ ଅଲଗା ପ୍ରକାର ପାହାଡ଼।
ପୁରା ଅଲଗା।
କାଜୁ ଗଛ ନା?
ହଁ ବା, କାଜୁ ଗଛ ସବୁ।
କାଜୁ ଗଛ ଏଠି ତ କାଜୁ ଗଛରେ ଭରପୁର ନା?
ମସ୍ତ ସିନେରୀ ହେଇଛି ପୁରା ନା?
ବଢିଆ ଲାଗୁଛି।
ବହୁତ ସୁନ୍ଦର ଲାଗୁଛି।
ସବୁ ହେଲି ଗୋଟେ ନା ଦେଖାଯାଉଛି ନା ଆମ ସାରା ସବୁ ଯାଉଛନ୍ତି। ଯିବା।
ଏଇପଟେ ବାଟ ସିଦ୍ଧେଶ୍ୱର ଧାମ।
ଦେଖେଇଦେଲୁ we two Siddheswar.
Siddheswar ଧାମ।
ତ ସାଙ୍ଗମାନେ, ଆମେ ଆଜି ପହଞ୍ଚି ଯାଇଛୁ ଅଛି ଏଇଠି ଆମର ସିଦ୍ଧେଶ୍ୱର ଧାମ, ଯେଉଁଟାକି ଆମର ଅଛି ନରାଜ ପାଖରେ। ଆଉ ଏଇଟା ଗୋଟେ ଭଲ ପ୍ଲେସ୍ ଅଛି, ଯେଉଁଟା ହିଡେନ୍ ପ୍ଲେସ୍ କଟକର କହିବାକୁ ଗଲେ ଚଳିବ, କାହିଁକିନା ଏ ମନ୍ଦିରକୁ ବହୁତ କମ୍ ଲୋକ ଜାଣିଛନ୍ତି। ଆପଣମାନେ ଦେଖନ୍ତୁ କେଉଁ ଭଳିଆ ପ୍ଲେସ୍ ହେଇଛି, ପାହାଡ଼ ଉପରେ ମନ୍ଦିରଟା ଅଛି। ପାହାଡ଼ ପୁଣି ସେ କଟକର ଜିଲ୍ଲାରେ, ଆପଣଙ୍କୁ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ। ଫିର୍ ବି ଆପଣମାନେ ଦେଖନ୍ତୁ, ମୁଁ କହିବି ବିକି ଟିକେ କ୍ୟାମେରା ବୁଲେଇ ଦେଖୁ କେମିତିଆ ଜାଗା ଅଛି। ପାହାଡ଼ ପାହାଡ଼ ଉପରେ ମନ୍ଦିର।
ଏପଟେ ନଈ ଅଛି ନା?
ଆଉ ପାହାଡ଼ ତଳେ ତ ନଈ ଆଉ ମହାନଦୀ।
ମହାନଦୀ ଆମର।
ଚଢ଼ିବା ପୂର୍ବରୁ, ପାହାଚ ଚଢ଼ିବା ପୂର୍ବରୁ ଏଇଠି ଗଣେଶଙ୍କର ବି ଗୋଟେ ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ। ଓମ୍ ଶ୍ରୀ ଗଣପତାୟ ନମଃ। ଆଗକୁ ଗଣେଶ ପୂଜା ଆସୁଛି, ଆପଣମାନେ ଜାଣୁଛନ୍ତି। ଗଣେଶ ମନ୍ଦିର ଅଛି ଏପଟେ। ଆଉ ଏଇଟା ରହିଲା ପାହାଚ। ପାହାଚ ଦେଖୁଛନ୍ତି ତ? ବିକି ତାର ଚଢ଼େଇକି ଗଲାଣି, ଚାଲନ୍ତୁ ଯିବା। କେଡ଼େ ବଡ଼ ମୂର୍ତ୍ତି ଆଉ ତ୍ରିଶୂଳ, ବଢ଼ିଆ ଲାଗୁନି ବିକି?
ବହୁତ ବଢ଼ିଆ।
ଚାଲନ୍ତୁ ଯିବା ଧୀରେ ଧୀରେ। ଲାଗୁଛି କପିଳାସ ପାହାଚ ଚଢ଼ିଲା ଭଳିଆ ଲାଗୁଛି ନା? ପାହାଡ଼ ଚଢ଼ି ଚଢ଼ି ଯେମିତି ଯିବା।
ପୁରା ଗୋଟେ ହିଡେନ୍ ପ୍ଲେସ୍।
କଟକର ହିଡେନ୍ ପ୍ଲେସ୍ ଯାହା ଲାଗୁନି ନା?
ଏ ଟାଇପ୍ର ଜାଗା କଟକରେ ଆଉ କୋଉ ଜାଗାରେ ବି ମିଳିବନି।
ନା, ଏମିତି ଭାଇବ୍ସ ଆଉ ମିଳିବନି କୋଉଠି ଆଉ। ଏଇଟା ଭୋଗ ଫୋଗ ଦୋକାନ ଅଛି ଏଠି ଗୋଟା। କିଛି କାଉଡ଼ିଆ ମାନେ ବି ଯାଉଛନ୍ତି ଦେଖନ୍ତୁ। ଏଠି ଲିଙ୍ଗ ଆଉ ନାଗସାପ ପ୍ରତିମୂର୍ତ୍ତି ଅଛି ଦେଖନ୍ତୁ ଆପଣମାନେ। କିଛି ସାଧୁ ଲୋକମାନେ ବି ଏଠି ବସିଛନ୍ତି। ଦେଖୁଛନ୍ତି ତ କେତେ ସାଧୁ ଲୋକ ବି ଏଠି ଅଛନ୍ତି, ସେମିତି ବି ଆଇପାରିବେ ଆପଣ। କେତେଟା ପାହାଚ ହବ କି? କେଇଟା ଖଣ୍ଡେ ପାହାଚ ହବ? 50ଟା 100ଟା ଭଳିଆ ଗଡୁ। ପ୍ରଭୁ ସିଦ୍ଧେଶ୍ୱର, ହେ ପ୍ରଭୁ, କୋଟି କୋଟି ପ୍ରଣାମ।
ତ ଏଇ ମନ୍ଦିରର ଇତିହାସ ବି ବହୁତ ପୁରାତନ ଅଛି, ଯେଉଁଟାକି ମହାଭାରତ ସମୟର ଏଇ ମନ୍ଦିରଟି ବୋଲି ଲୋକ କହୁଛନ୍ତି। ଆଉ ଏଇ ମନ୍ଦିରରେ ଅର୍ଜୁନଙ୍କର ମନ୍ଦିରର ଗୋଟେ ପାର୍ଶ୍ୱରେ ଅର୍ଜୁନଙ୍କର ତୀର ମଧ୍ୟ ପଡ଼ିଛି। ଆଉ ଏଇଟା ତାର ଭ୍ୟୁ ଆପଣମାନେ ଦେଖୁଛନ୍ତି। ଆମ କଟକର ସର୍ବପୁରାତନ ମନ୍ଦିର ମଧ୍ୟରେ ଏଇ ନରାଜର ଏଇ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଧାମ ମଧ୍ୟ ଏକ ପୁରାତନ ମନ୍ଦିର ଅଟେ। ଆଉ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା। ଚାଲନ୍ତୁ ପ୍ରଭୁ ଶିବଶଙ୍କରଙ୍କୁ ଦର୍ଶନ କରିବା ମନ୍ଦିର ଭିତରେ। ତା ପୂର୍ବରୁ ଦେଖନ୍ତୁ, ଏ ଯେଉଁ ପାହାଡ଼ଟି ଆପଣ ଦେଖୁଛନ୍ତି ବହୁ ପୁରାତନ ଲାଗୁଛି, ହଁ ନା ନାଇଁ କୁହନ୍ତୁ? ମନ୍ଦିର ପାର୍ଶ୍ୱରେ ଯେଉଁ ପାହାଡ଼ଟି ଅଛି ଆପଣମାନେ ଦେଖିକି ନିଜେ କହିପାରିବେ। ଦେଖନ୍ତୁ ମନ୍ଦିରର କେଉଁଭଳି ମନ୍ଦିରଟି ଅଛି ଆଉ ତା ଚାରିପଟର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଦେଖିଲେ ତ, ଇଏ ଗୋଟେ ପାହାଚ ଅଛି, ଏପଟେ ବି ଚାହିଁଲେ ଆସିପାରିବେ। ଯଦି ଆପଣ ଆମେ ଯେଉଁପଟେ ଆସିଲେ ଆସିପାରିବେ, ନହେଲେ ସେ ଯେଉଁ ବାଡ଼ି ଲାଗିଥିଲା ସେପଟେ ଦେଇକି ମଧ୍ୟ ବି ଆପଣ ଆସିପାରିବେ। ଏଇ ରାସ୍ତା ଦେଇକି ଲୋକ ବି ଆସୁଛନ୍ତି ଏପଟେ ଦେଖନ୍ତୁ।
କେତେ ସୁନ୍ଦର ଲାଗୁଛି ନା? ବଢ଼ିଆ ଲାଗୁଛି। ମନ୍ଦିର ଜଷ୍ଟ ଏଇଠି ମନ୍ଦିର ଆପଣ ଦେଖିଲେ, ଆମେ ଠିଆ ହେଇଛୁ ମନ୍ଦିର ପାଖରେ। ଏପଟ ଭ୍ୟୁ ଆପଣ ଦେଖନ୍ତୁ, ଆପଣ କୁହନ୍ତୁ କେମିତି ଲାଗୁଛି। ଏଇଟା ନଈ ରହିଛି, ଦେଖୁଛନ୍ତି ତ, ମହାନଦୀ। ଓ କି ଭ୍ୟୁ ପଏଣ୍ଟ! ମାନେ ଆପଣ ଥରେ ଆସନ୍ତୁ, ତାପରେ କହିବେ, ଜଣେଇବେ ଯେ ହଁ ଭାଇ, ତମେ ଠିକ୍ କହୁଥିଲ, ଭଲ ମନ୍ଦିର ଅଛି। ନିଶ୍ଚିତ ଯେଉଁମାନେ ଆସିନାହାନ୍ତି, କିଛି ଦର୍ଶକ ତ ଆସିଛନ୍ତି, ଆଉ ଯେଉଁମାନେ ଆସିନାହାନ୍ତି ଆସିକି ଆମକୁ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ କେମିତି କ'ଣ ରହୁଛି ଆପଣଙ୍କ ଯାତ୍ରା ଆଉ ଆପଣଙ୍କୁ କେମିତି ମନ୍ଦିରଟି ଲାଗୁଛି। ଆପଣ ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଆସିନାହାନ୍ତି ନିଶ୍ଚିତ ଥରେ ଆସନ୍ତୁ, ମୁଁ କହୁଛି ବହୁତ ବଢ଼ିଆ ଭ୍ୟୁ ପଏଣ୍ଟ ଅଛି ଏଠି, ଆପଣ ବହୁତ ଭଲ ଲାଗିବ ମନ୍ଦିର।
ଆମର ରହିଲା ଦେଖନ୍ତୁ ବିବାହ ମଣ୍ଡପ।
ଟାଇମ୍ ହେଇଯିବ ସେଇଠୁ।
ବଢ଼ିଆ ଭ୍ୟୁ ପଏଣ୍ଟ ରହିଛି ନା?
କେତେ ସୁନ୍ଦର ଦୃଶ୍ୟ। ଟ୍ରେନ୍ ଯାଉଛି।
ଟ୍ରେନ୍ ଯାଉଛି ନା?
ଦେଖନ୍ତୁ, ଟ୍ରେନ୍ ଯାଉଛି।
ତଳେ ଦେଖିଲୁ, ଡଙ୍ଗା ଦେଖିଲେ।
କେମିତି ଡଙ୍ଗା ଦେଖନ୍ତୁ।
ଧରିକି ଯାଉଛନ୍ତି ମାଛ ଆଉ ନା? ମାଛ ଧରୁଛନ୍ତି ଏଇଠି ଥୋଇ ଦେଇ ତାର ଯାଉଛନ୍ତି। ସେଇଟା ଗୋଟେ ଇଣ୍ଡଷ୍ଟ୍ରି, କୋଉ ଇଣ୍ଡଷ୍ଟ୍ରି କିରେ? ଆପଣ ଆସନ୍ତୁ, ଦେଖନ୍ତୁ, ତାପରେ କୁହନ୍ତୁ କେମିତି ଜାଗା, ନା ନା?
ବହୁତ ସୁନ୍ଦର, ବହୁତ ସୁନ୍ଦର ଜାଗା।
ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକାଡୋଳା।
ପାରି
ସେପଟେ ଗେଟ୍ ତ ବନ୍ଦ ଅଛି, ସେପଟେ କିଛି ପାହାଚ ବି ଅଛି ଦେଖାଯାଉଛି ହେଲା। ଦେଖିଲେ, ଏପଟେ ପାହାଚ ଅଛି। କ'ଣ ତାଙ୍କର ପ୍ରଶାସନ ବନ୍ଦ କରିଛି, ହୁଏତ ଯିବାକୁ ମନା କରିଛି କି କ'ଣ। ଦେଖନ୍ତୁ, ଏଇଟା ମନ୍ଦିର ପଛପଟୁ ମନ୍ଦିରର ଭ୍ୟୁ। ସିଏ ନଈ ବି ଅଛି ସେପଟେ। ଆଉ ଦେଖୁଛନ୍ତି, ଆଉ ବଢିଆ ଲାଗୁନି ବିକି?
ବହୁତ ସୁନ୍ଦର ହେଇଛି।
ପ୍ରଭୁଙ୍କର ତ୍ରିଶୂଳ ଆଉ ବାନା ଉଡୁଛି ସେଠି। ଆଉ ଏଠି ଆମର ରହିଲା ମନ୍ଦିର ପାଖରେ ନଈଟା, ମହାନଦୀ। ସେପଟେ ତ ଟ୍ରେନ୍ ଲାଇନଟା ଅଛି, ଆପଣମାନଙ୍କୁ ଏବେ ଦେଖାଉଥିଲେ। ଆଉ ଚାଲନ୍ତୁ, ଆମେ ଦେଖେଇଲେ କେତେ କେତେ ଜିନିଷ। ଦେଖେଇଲୁ। ବଢିଆ ପ୍ଲେସଟା ଏ ପୁରାତନ ଯେମିତି ମନ୍ଦିରର ପାହାଡ଼ ରହିଲା ବେଳେ ସେଇଭଳିଆ ଦେଖାଯାଉଛି।
ପାହାଡ଼ କଟା ହେଇକି ହେଇଛି ପୁରା ନା?
ଏଠି ଗୋଟେ ମୂର୍ତ୍ତି ଅଛି, କୋଉ ମୂର୍ତ୍ତି ଜଣା ପଡୁନି, ଶିବଙ୍କ ମୂର୍ତ୍ତି ବୋଧେ ଦେଖାଯାଉଛି ନା? ବଢିଆ ଲାଗୁନି? ପାହାଡ଼ ଦେଖିଲ, ପୁରାତନ ପାହାଡ଼ ଭଳିଆ। ମନ୍ଦିର କାନ୍ଥରେ ଗାରାନ୍ତୁ ନାହିଁ, ପରିଷ୍କାର ରଖନ୍ତୁ, କାହିଁକି ନା ଭଲ ଅଛି ଜାଗାଟା, କାହିଁକି ବେକାର ଗାର ଗାର। ଆମେ ଆଇଲା ବେଳକୁ ଦେଖିଲେ ଯେ ବହୁତ ଜିନିଷ ଲେଖା ହେଇଛି ପାହାଡ଼ ଉପରେ ନା। ଏ ଜିନିଷ ଏଇଠି ହନୁମାନ ଅଛନ୍ତି ପ୍ରଭୁ। ଜୟ ବଜରଙ୍ଗବଲି। ଇଏ ଥିଲା ମନ୍ଦିରର ଓଭରଅଲ୍ ଭ୍ୟୁ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଆମେମାନେ ଆପଣଙ୍କ ଠାରୁ ବିଦାୟ ନେଉଛୁ। ମଉସା, କୋଳି କେତେ?
250କୁ 60, ଅଧ କିଲୋ 100।
250କୁ 60, ଅଧ କିଲୋ 100 କହିନି ତତେ। ଆଉ ମକା?
ଗୋଟେ 20, ତିନିଟାକୁ 50।
ଏ ମଉସା ଏଠି ଜୋବ୍ରା ବିଚ୍ ପାଖରେ ଦେଖନ୍ତୁ, କୋଳି ଆଉ ମକା ବିକ୍ରି କରୁଛନ୍ତି। ଆମେ ଭାବିଛୁ କୋଳି ନେଇକି ଯିବୁ, ଯୋଉଟାକି ଡାଇବେଟିସ୍ ପାଇଁ ବହୁତ ଭଲ ଜାମୁ କୋଳି। ଆଉ ନେଇଯିବା। ଆଉ ହଉ ମଉସା, ଅଧ କିଲୋ ଦିଅ କୋଳିରୁ।
କୋଳି ନା?
ଦେଖି, ତୁ କ'ଣ ନେବୁ? କୋଳି ତ?
କୋଳି, କୋଳି।